ଚଳିତ ବର୍ଷ ରାଜନଗର ବନଖଣ୍ଡରେ ଶେଷ ହୋଇଛି କୁମ୍ଭୀର ବସା ଚିହ୍ନଟ ପ୍ରକ୍ରିୟା। ବର୍ଷକୁ ବର୍ଷ କୁମ୍ଭୀର ବସା ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇ ଚଳିତ ବର୍ଷ ଏହା 103ରେ ପହଞ୍ଚିଛି। 1975 ମସିହାଠାରୁ ଭିତରକନିକା ଡାଙ୍ଗମାଳଠାରେ ଆରମ୍ଭ ହୋଇଥିବା ଏହି କୁମ୍ଭୀର ପ୍ରଜନନ କେନ୍ଦ୍ର ଆଜି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି।
ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରଙ୍କ ପାଇଁ ଆଜି ଏହି ଜାତୀୟ ଉଦ୍ୟାନ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଚଳିତ ବର୍ଷ ରାଜନଗର ବନଖଣ୍ଡର 4ଟି ରେଞ୍ଜରେ କୁମ୍ଭୀର ବସା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ବନଖଣ୍ଡରେ ମୋଟ 103ଟି ବସା ଚିହ୍ନଟ ହୋଇଥିବା ବେଳେ ରାଜନଗର ରେଞ୍ଜରେ 9, ମହାକାଳପଡ଼ାରେ 2, ଗହିରମଥାରେ 2 ଓ କନିକା ରେଞ୍ଜରେ ସର୍ବାଧିକ 90ଟି ବସା ଚିହ୍ନଟ କରାଯାଇଛି।
କନିକା ରେଞ୍ଜରେ ସେଇଥିରୁ ଗୋଟିଏ ଗତ ବର୍ଷ ତୁଳନାରେ ଗୋଟେ ବସା କମ୍ ଅଛି ଏବଂ ଗହିରମଥାରେ ଗତ ବର୍ଷ ଗୋଟିଏ ଥିଲା, ଏ ବର୍ଷ ଆଉ ଗୋଟେ ଅଧିକା ଅଛି। ତେଣୁ ସମୁଦାୟ ଆମର 103 ଯେଉଁ ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ 103 ଅଛି। କିନ୍ତୁ ଗତ ବର୍ଷ ଯେଉଁ ଜାଗାରେ ସେମାନେ ସବୁ ବସା ଦେଇଥିଲେ, ଏ ବର୍ଷ ଲକ୍ଷ୍ୟ କରାଯାଇଥିଲା ସେ ପାଣିରୁ ଆଉ ଟିକେ ଉପରକୁ ଉଠିକି ସବୁ ସେଇ ଜାଗାରେ ସେମାନେ ସବୁ ବସା ଦେଇଛନ୍ତି। ତାପରେ ଏଇ ବର୍ଷ ସାମାନ୍ୟ ବିଳମ୍ବରେ ମଧ୍ୟ ତାଙ୍କର ବସା ଦେବା ପ୍ରକ୍ରିୟା ଆରମ୍ଭ ହେଇଛି।
ଏପ୍ରିଲ ମାସ ଆରମ୍ଭରୁ କୁମ୍ଭୀରମାନଙ୍କର ମିଳନ ପର୍ବ ଆରମ୍ଭ ହୋଇଥାଏ। ପରେ ମା କୁମ୍ଭୀର ହେନ୍ତାଳ, ନାଳିଆ ଓ ଖରଖରି ପତ୍ରରେ ଜୁଆର ମାଡ଼ୁନଥିବା ସ୍ଥାନରେ ବସା ବାନ୍ଧିଥାଏ। ମା କୁମ୍ଭୀର ଅଣ୍ଡା ଦେବା ପରେ ଛୁଆ ଫୁଟିବା ପର୍ଯ୍ୟନ୍ତ ବସାକୁ ଜଗି ରହିଥାଏ। ଏହିପରି ଭାବେ ଭିତରକନିକାରେ ବଉଳା କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇ 1757ରେ ପହଞ୍ଚିଛି, ଯାହା ଭିତରକନିକାରେ କୁମ୍ଭୀର ଚାଷ ପ୍ରକଳ୍ପ ସଫଳ ହୋଇଥିବା ପରିବେଶବିତ୍ ମତ ପ୍ରକାଶ କରିଛନ୍ତି।
ତାଙ୍କର ସୁଟେବୁଲ ଜାଗା ଯେଉଁଠି ପାଣି ବୁଡ଼ିବନି, ଉଞ୍ଚା ଜାଗା ଦେଖିକି ସେ ବସା ତିଆରି କରିବେ। ବସା ତିଆରି କରିବା 2 ଦିନ ପରେ ଯାଇକି ସେ ଅଣ୍ଡା ଦେବେ। ହେନ୍ତାଳ ଆଉ ଖରଖରି ଆଉ ନାଳିଆ ଏଇ ପତ୍ର ଗୁଡ଼ାକର ସେମାନେ ବସା ତିଆରି କରନ୍ତି।
ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ର ଯେଉଁ ରହିଛି ଭିତରକନିକା, ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଏଠାରେ ଧଳା କୁମ୍ଭୀର ଗୋରି ରହିଛି ଏବଂ ପ୍ରାୟ 1800ରୁ ଉର୍ଦ୍ଧ୍ୱ କୁମ୍ଭୀର ଯେଉଁ ରହିଛନ୍ତି। ଭିତରକନିକାରେ ଦିନକୁ ଦିନ କୁମ୍ଭୀର ପ୍ରଜନନ ବୃଦ୍ଧି ପାଉଛି। ଭିତରକନିକା ପାଇଁ ଏହା ଗର୍ବ ଓ ଗୌରବର ବିଷୟ।
1975 ମସିହାରେ ବଉଳା କୁମ୍ଭୀର ବିଲୁପ୍ତ ପ୍ରାଣୀ ତାଲିକାରେ ଆସିବା ପରେ ମିଳିତ ଜାତିସଂଘ ସହଯୋଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପ୍ରଥମ ବଉଳା କୁମ୍ଭୀର ଚାଷ ପ୍ରକଳ୍ପ ରାଜନଗର ଡାଙ୍ଗମାଳଠାରେ ଆରମ୍ଭ କରାଯାଇଥିଲା। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।